ମିଶିକି ଯାଇଥିଲୁ ମନ୍ଦିର ଆଉ ପୂଜା କରିବା ପାଇଁ। ସେ ଯଦି ସାବିତ୍ରୀ, ମୁଁ ତାଙ୍କ ସତ୍ୟବାନ ନା।
ମୁଁ କହିଲି, କ'ଣ ଟିକେ ଖାଇଦିଅ। ନା ନା, ମୁଁ ଆଜି ଖାଇବିନି ମା। ମୁଁ କହିଲି, ତମର କି ଓଷା ଆଜି? ନା, ମୁଁ ସତ୍ୟବାନ ଓଷା କରିବି। ସାବିତ୍ରୀର ଭାର ଯେମିତି ଆମର ଛେନା ଝିଲି ଆସିଛି, ରସଗୋଲା ଆସିଛି।
10 ପ୍ରକାର ଫଳ।
10 ପ୍ରକାରର ଫଳ, ମାନେ ଗୋଟେ ଝୁଡ଼ିରେ ମାମା ତାକୁ ପ୍ୟାକ୍ କରିକି ଦେଇଛି। ଆଉ ଆମେ ଦୁଇ ଜଣ ଟିକେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଡ୍ରିଙ୍କସ୍, ମାନେ ଯାହା ବି ଆମର ଚିଆ ସିଡ୍ସ ହଉ କି ମୁଗୁ ମୁଗୁ ହେଲା, ଏସବୁ ପିଇବା ପାଇଁ ଟିକେ ଆମେ ଭଲ ପାଉ। କାମରେ ହେଲା ମାନେ ଟିକେ କିଣାକିଣି କରିଦେଇ ପିଇ ଦେଉ। ସେଥିପାଇଁ ସେ ଜାଣିଛି ତ ସେ ତାକୁ ବି ଅଲଗା ପ୍ୟାକ୍ କରିକି ଦେଇଛି। ମୋ ସାଙ୍ଗମାନେ କହୁଛନ୍ତି, ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା କିଏ ଦିଏ ଭାରରେ?
ମୁଣ୍ଡିଆ ମାରିଛନ୍ତି ନା ନାହିଁ କୁକିଜ୍?
ହଁ, ସେ ମାରିଛନ୍ତି, ମାନେ ସକାଳୁ ହିଁ ଷ୍ଟାର୍ଟ କରିଦେଇଛନ୍ତି ସେ ସବୁ ଜିନିଷ। ତାଙ୍କ ଅବହେଳା ତ କେବେ ରୁହେନି।
ଡେଟ୍ରେ ନେଇକି ଯିବେ ବୋଧେ ଆଜି, ମୁଁ ଶୁଣିଥିଲି।
ନା, ମୁଁ ଅଲରେଡ଼ି ଗତକାଲିଠୁ ଡେଟ୍ ନେଇଗଲି। ଆଜି ଉପବାସ ଯେହେତୁ ରହିବେ, କାଲି ମୁଁ କହିଲି ଚାଲ ଆଉ ଆଜି ଯେତେ ଇଚ୍ଛା ଭଲ ଯାହା ଖାଇବା ପାଇଁ ଚାହୁଁଛ ସବୁ ଖାଅ, କ'ଣ ଇଚ୍ଛା। ସେଥିପାଇଁ କାଲିଠୁ ତାଙ୍କୁ ଡେଟ୍ ନେଇଯାଇଥିଲି। ହଁ, କାଲି ଖାଇଛନ୍ତି।
ଖାଇବାର କେବେ ଦେଖିନଥିଲେ ଯେତିକି କାଲି ଖାଇଛି।
ମୋର ମ୍ୟାଚିଂ ଯେତେବେଳେ ଏଇ ସାର୍ଟଟା ଅଣା ହେଇଛି ତ ମ୍ୟାଚିଂ ତ କରିବା ଦରକାର ନା, ତ ଏଇ ସାର୍ଟଟା ମୋର ଆସିଛି। ଆଉ ତାପରେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ମାନନ୍ତି, ତ ଆଜି ଯାହା ମେନଲି ଆକ୍ଚୁଆଲି ସାବିତ୍ରୀଙ୍କ ହିଁ ଦିନ। ଆଉ ତ ସାର୍ଟ ତ ଗୋଟେ ମୋର କମ୍ପ୍ଲିଟ୍, ଆଉ ତ ଆଉ ଯାହା ସାବିତ୍ରୀଙ୍କ ଜିନିଷ।
ଆଚ୍ଛା ଜୟଦେବ, ମୁଁ ଗୋଟେ କଥା ବାହାଘର ପରେ ଶୁଣିଲି କି କୁକିଜ୍ ତମର କ୍ରଶ୍ ଥିଲେ, ଏଇଟା ସତ କି?
ହଁ, କୋଉଠୁ ଶୁଣିଲେ?
ଶୁଣିଦେଲି ଆଉ ଆପଣ କହୁଛନ୍ତି।
ହଁ, ସତ।
ଆଉ ଗୋଟେ ଲାଇନ୍ ଯୋଡ଼ିବି, ଆପଣ ଯେତେବେଳେ ତାଙ୍କୁ ଦେଖନ୍ତି, ମାନେ ବାହାଘର ପୂର୍ବରୁ, ରିଲେସନସିପ୍ ଆରମ୍ଭରୁ, ଯେ ଆଙ୍କ ସହିତ ମୁଁ କେବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି, ଏଇଟା ସତ କି? ସତ କି କୁହନ୍ତୁ।
ମୁଁ ଜାଣିପାରିଲି ଏଇଟା ଆପଣ କୋଉଠୁ ଶୁଣିଥିବେ। ଏସବୁ କଥା ଆଉ କେହି ଜାଣିନାହାନ୍ତି ସାଙ୍ଗମାନଙ୍କ ଛଡ଼ା। କେହି ତ ଗୋଟେ ପୋଲ୍ କଲି ଯେ ତାଙ୍କ ଭିତରୁ। ଆକ୍ଚୁଆଲି ହଁ, ସତ। ମାନେ ଯେତେବେଳକୁ ମୁଁ ଯେତେବେଳେ ମାନେ ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ସେତେବେଳେ ଆକ୍ଚୁଆଲି ଗୀତ ଯେତେବେଳେ ନୂଆ ନୂଆ ମୋର ଡବିଂ ଷ୍ଟାର୍ଟ ହେଲା, ଆମେ କାହାକୁ ନେବା ମ୍ୟୁଜିକ୍ ଭିଡ଼ିଓ ପାଇଁ ଆକ୍ଚୁଆଲି ବହୁତ ଖୋଜା ଚାଲିଲା। ତ ସେତେବେଳକୁ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଯିଏ ସବୁଠୁ ଭଲ ଲାଗୁଥିଲେ ସିଏ ଇଏ ହିଁ ଥିଲେ। ତ ମୁଁ ସେତେବେଳୁ ହିଁ ମାନେ ପ୍ଲାନ୍ କରିଥିଲୁ ଆମେ କି ତାଙ୍କୁ ନେବା ପାଇଁ ମ୍ୟୁଜିକ୍ ଭିଡ଼ିଓରେ। ତାଙ୍କ ଡେଟ୍ ଇସ୍ୟୁ ପାଇଁ ମାନେ ହେଇନଥିଲା। ତ ମୁଁ ସେତେବେଳୁ ଗୋଟେ ଇଚ୍ଛା ଥିଲା କି ମିଶିକି ଗୋଟେ ପ୍ରୋଜେକ୍ଟ କରିବା, ଯେହେତୁ ଗୋଟେ ଇଚ୍ଛା ହେଇଛି ଫାଷ୍ଟରୁ କି ମାନେ ଚ୍ୟାନେଲରେ ଗୋଟେ କାମ କରିବା ବୋଲି। ତ ମୁଁ ସେତେବେଳୁ ହିଁ ଭାବିଥିଲି କି ଆଗକୁ ଯେଉଁ ଗୀତ ଆସିବ ତାଙ୍କ ସହିତ ଗୋଟେ କରିବି।
କ୍ରଶ୍ଟା ସତ ନା?
ହଁ, ସେ ବି ସତ।
ସମସ୍ତେ ମୋତେ ବହୁତ ଭଲ ପାଆନ୍ତି ଆଉ ପୁରା ମୋତେ ଅମୁଲ ଛୁଆ ଅମୁଲ ଛୁଆ ଡାକନ୍ତି। ଡାଡି ଆକ୍ଚୁଆଲି ଘରେ ଅମୁଲ ଛୁଆ ଡାକନ୍ତି। ସିଏ ଯେବେ ମୋତେ ଦେଖିବା ପାଇଁ ଯାଇଥିଲେ ସେବେଠୁ ହିଁ ଦାଦା, ଛୋଟଦା, ମା ସମସ୍ତେ ଅମୁଲ ଛୁଆ। ଡାଡି ମୋତେ ଅମୁଲ ଛୁଆ ଡାକନ୍ତି। ଛୋଟବେଳେ ଖାଉଥିଲି, ତାପରେ ଅମୁଲ ଅମୁଲ ମୁଁ ବାସ୍ ମାନେ ଖାଇଦେଲା ମାନେ ବାସ୍ନା ହେବି। ଡାଡି ପାଖରେ ଯେତେବେଳେ ଏମିତି ହେବି, ଡାଡି କହିବେ, ଏଇ ଅମୁଲ ଅମୁଲ ଛୁଆଟା ଅମୁଲ ଭଳିଆ ବାସ୍ନା ହେଉଛି, ସେଥିପାଇଁ ରହିଯାଇଛି।
ଆଜି ସାବିତ୍ରୀ ବ୍ରତ, ଆଉ ଆଜି ଆମ ପାଖରେ ନୂଆ ସାବିତ୍ରୀ ବ୍ରତ କରିଥିବା କୁକିଜ୍ ଅଛନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କ ସତ୍ୟବାନ ମଧ୍ୟ ଅଛନ୍ତି ଜୟଦେବ। ଦୁଇ ଜଣଙ୍କ ସାଙ୍ଗରେ କଥା ହେବା। ନୂଆ ବାହାଘର, ପ୍ରଥମ ସାବିତ୍ରୀ ବ୍ରତ, କେମିତି ସ୍ୱାମୀ କେୟାର ନେଉଛନ୍ତି ନା ଏମିତି ହିଁ ଛାଡ଼ିଦେଲେ, ସେ ବିଷୟରେ ମଧ୍ୟ କଥା ହେବା। ଦୁଇ ଜଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ପ୍ରଥମ ସାବିତ୍ରୀ।
Thank you ସମସ୍ତଙ୍କୁ, ଜୟ ଜଗନ୍ନାଥ। ହଁ, ଭଲ ଅଛି।
ଆଉ ଏ ଯେଉଁ ବାରିପଦା ବୋହୂ ହେଇକି କେମିତି ଲାଗୁଛି?
ବାରିପଦା ମୟୂରଭଞ୍ଜର ବୋହୂ ହେଇକି ମାନେ ମୋତେ ଲାଗୁଛି ଯେ ଆମର ସେପଟେ ସମସ୍ତେ ବହୁତ ଖୁସି। ଯେଉଁ ବି ସପ୍କୁ ଗଲେ କି ମଲ୍କୁ ଗଲେ ସେମାନେ ଏତେ ମାନେ ସେ ଯେଉଁ ଆପଣାପଣଟା ଦେଉଛନ୍ତି, ଏଇ ଆପଣ ବାରିପଦା ମୟୂରଭଞ୍ଜର ବୋହୂ ହେଇଗଲେ, ମାନେ ବହୁତ ନିଜର ନିଜର ଲାଗୁଛି ସେଠି।
ଜୀବନଟା ବହୁତ ଭଲ ଲାଗୁଛି ନା ଏବେ?
ହଁ, ଏବେ ବହୁତ ଅଲଗା ଲାଗୁଛି ଆଉ କ'ଣ।
ଆପଣ ଦେଖୁଥିବେ ଯେ ଦୁଇ ଜଣ ସିନ୍ଦୁର ଚନ୍ଦନ ଲଗେଇଛନ୍ତି। ଜୟଦେବଙ୍କୁ ପଚାରେ, ଜୟଦେବ, ତମେ କାହିଁକି ସିନ୍ଦୁର ଚନ୍ଦନ ଲଗେଇଛ?
ମିଶିକି ଯାଇଥିଲୁ ମନ୍ଦିର ଆଉ ପୂଜା କରିବା ପାଇଁ। ସେ ଯଦି ସାବିତ୍ରୀ, ମୁଁ ତାଙ୍କ ସତ୍ୟବାନ ନା।
କେତେ କଷ୍ଟ କରିଛନ୍ତି ଆଜି କୁକିଜ୍?
ହଁ, କଷ୍ଟ ମାନେ ସମସ୍ତେ ତ ଜାଣିଛନ୍ତି ଉପବାସ ରହିବାଟା ମଷ୍ଟ। ତ ସେ ବି ସକାଳୁ କିଛି ଖାଇନାହାନ୍ତି, ଖାଲି ଯାହା ପାଣି ପିଇଛନ୍ତି। ତ ଏବେ ସେ ଜିନିଷଟା କହୁଥିଲେ ମୁଣ୍ଡ ଟିକେ ଲାଗୁଛି ବୁଲିଲା ଭଳିଆ। ମୁଁ କହିଲି ଟିକେ ଲାଗିବ, ଗୋଟେ ଦିନ କଷ୍ଟ କରିଦିଅ। ଆଉ ସେ ନିଜେ ରଖିଛନ୍ତି, ଆଉ ମୁଁ ତ କହୁଥିଲି ଖାଇଦିଅ, କିଛି ହେବନି।
ଫଳ ଖାଇଦିଅ। ମୁଁ କହିଲି ନା ନା, ମୁଁ କହିଲି ଫଳମୂଳ ଖାଇଦିଅ, କିଛି ହେବନି। ନା, ମୁଁ ଖାଲି ପାଣି ପିଇବି।
ତମେ ଉପାସ କରୁଛ ନା କରୁନ?
ନା, ମୁଁ କରିନି।
ଦେଲିନି। ନା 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 ନା, ସତ, କାହିଁକି ମିଛ କହିବି? ମାନେ ମୋତେ କହିଲେ ସିଏ ମୋ ସହିତ ପୁରା ଦିନ 12ଟା ପର୍ଯ୍ୟନ୍ତ କିଛି ଖାଇନଥିଲେ।
ମୁଁ କହୁଥିଲି।
ତାପରେ ମୋ ମନ୍ଦିର ବି କାମ ସରିନଥିଲା, ଆଉ ଯେପର୍ଯ୍ୟନ୍ତ ମନ୍ଦିର କାମ ସରିନି ଗୋଟେ ଖାଇବା ପାଇଁ ଅଜୀବ ଲାଗେ। ଆଉ ତାପରେ ଆଜି ଯେହେତୁ ସୋମବାରଟା ବି ଟିକେ ମହାଦେବଙ୍କ ଦର୍ଶନଟା ବି ହେଲା, ପୂଜା ହେଲା, ସେଥିପାଇଁ କି ସେ ସେଇ ପର୍ଯ୍ୟନ୍ତ ଖାଇନଥିଲେ। ମୁଁ କହିଲି କ'ଣ ଟିକେ ଖାଇଦିଅ। ନା ନା, ମୁଁ ଆଜି ଖାଇବିନି ବା। ମୁଁ କହିଲି ତମର କି ଓଷା ଆଜି? ନା, ମୁଁ ସତ୍ୟବାନ ଓଷା କରିବି। ମୁଁ କହିଲି ନା ନା, ଯାହା ଓଷା ତାକୁ କରିବା ପାଇଁ ଦିଅ, ଆଉ ଯେମିତି ସମସ୍ତେ କରୁଛନ୍ତି ମୁଁ ପୁରା ସେମିତି କରିବି, ତମେ ଚୁପଚାପ ଖାଅ, ନହେଲେ ହଁ।
ରାଣ ଦେଇକି ମନା କରିଛନ୍ତି।
ରାଣ ଦେଇକି ମୁଁ କହିଛି ଯେ ନାଇଁ ଖାଅ ବୋଲି, ନହେଲେ ମୋତେ ଭଲ ଲାଗିବନି ମୋ ପାଇଁକି ସିଏ ଉପାସ କଲେ ବେକାର, ମୁଁ ଖାଉନି। ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ମିଶିକି ଖାଉ, ଖାଲି ଯାହା କାମରେ ଥିଲାବେଳେ ଅଲଗା ଅଲଗା, ନହେଲେ ମିଶିକି ଅଛୁ ମାନେ ନିହାତି ମିଶିକି ହିଁ ଆମେ ସେ ଟାଇମ୍ଟା ସ୍ପେଣ୍ଡ କରୁ।
ଆଚ୍ଛା, ସପିଂ କିଛି କଲେ? ଶାଢ଼ୀ ଫାଢ଼ୀ କିଣିଲେ?
ହଁ, ଶାଢ଼ୀ ମୁଁ ଏଇଟା ଆକ୍ଚୁଆଲି ମୁଁ ଚଏସ୍ କରିଥିଲି। ଜାଣା ତାଙ୍କୁ କେମିତି ଲାଗିଛି, ମୋତେ ଭଲ ଲାଗିଲା। ମୁଁ କହିଲି ନା ଏଇଟା ଭଲ ଲାଗୁଛି, ଆପଣମାନେ ହିଁ କୁହନ୍ତୁ କେମିତି ଲାଗୁଛି।
ଆକ୍ଚୁଆଲି ତାଙ୍କୁ ଏ ଯେଉଁ ରେଡ୍ କଲର୍ ଶାଢ଼ୀ ବହୁତ ବଢ଼ିଆ ମାନେ ବି। ଆଉ କୁକିଜ୍, ତମକୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି, ଆଉ ସିଏ ଚୁଜ୍ କରିବେ, ମୋତେ କେମିତି ନ ଭଲ ଲାଗିବ?
ବାରିପଦାରୁ ଆସିଛି କି କୋଉଠୁ ଆସିଛି?
ନା ନା, ଆମର ଏଇଠୁ ହିଁ ମେହେର୍ସରୁ ହିଁ କିଣା ହେଇଛି। କିନ୍ତୁ ଇଭେନ୍ ଘର ବାପ ଘର ତରଫରୁ ଯେଉଁ ଶାଢ଼ୀଟା ଆସେ ସେଇଟା ହିଁ ଝିଅ ପିନ୍ଧନ୍ତି। କିନ୍ତୁ ମୁଁ ଫାଷ୍ଟରୁ ହିଁ ମାମାକୁ କହିଦେଇଥିଲି, ମୁଁ କହିଲି ତୁ ଯେଉଁଟା ଦେଉଛୁ ଦେ, କିନ୍ତୁ ମୋ ସ୍ୱାମୀ ଯେଉଁଟା ଦେବେ ଚୁଜ୍ କରିବେ, ମୁଁ ସେଇଟା ପିନ୍ଧିବି।
ଆଚ୍ଛା, ସାବିତ୍ରୀ ଭାର ଘରୁ ଆସିଛି ବୋଧେ?
ହୁଁ।
କ'ଣ କ'ଣ ସବୁ ଆସିଛି?
ସାବିତ୍ରୀର ଭାର ଯେମିତି ଆମର ଛେନା ଝିଲି ଆସିଛି, ରସଗୋଲା ଆସିଛି।
10 ପ୍ରକାର ଫଳ।
10 ପ୍ରକାରର ଫଳ, ମାନେ ଗୋଟେ ଝୁଡ଼ିରେ ମାମା ତାକୁ ପ୍ୟାକ୍ କରିକି ଦେଇଛି। ଆଉ ଆମେ ଦୁଇ ଜଣ ଟିକେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଡ୍ରିଙ୍କସ୍, ମାନେ ଯାହା ବି ଆମର ଚିଆ ସିଡ଼୍ସ ହଉ କି ମୁଗୁ ମୁଗୁ ହେଲା, ଏସବୁ ପିଇବା ପାଇଁ ଟିକେ ଆମେ ଭଲ ପାଉ। ଆଉ କାମରେ ହେଲା ମାନେ ଟିକେ କିଣାକିଣି କରିଦେଇ ପିଇ ଦେଉ। ସେଥିପାଇଁ ସେ ଜାଣିଛି ତ ସେ ତାକୁ ବି ଅଲଗା ପ୍ୟାକ୍ କରିକି ଦେଇଛି। ମୋ ସାଙ୍ଗମାନେ କହୁଛନ୍ତି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା କିଏ ଦିଏ ଭାରରେ?
କୁରକୁରେ ଆଉ ଚିପ୍ସ।
ବ୍ଲଗ୍ରେ ଦେଖିଥିବେ, କାଲି ଅପଲୋଡ଼ କରିଥିଲି। ସେ କହିଲେ ଏଗୁଡ଼ା କିଏ ଦିଏ, କାଲି ଏଗୁଡ଼ା ଖାଇବୁ? ମୁଁ କହିଲି ଆରେ ନାଇଁ, ସେ ଗୋଟେ ଖୁସିରେ ଦେଇଦେଇଛି। ଆଉ ଆମେ ଯେହେତୁ କାମରେ ଯିବୁ ଏବେ ଦୁଇ ଜଣ ଯାକ।
ସଜ ଜିନିଷ, ସଜବା ଜିନିଷ।
ଗୋଟେ ଛୋଟିଆ ଟ୍ରଲି ବ୍ୟାଗ୍ଟେ ଆସିଛି, ତାକୁ ଦେଖିଲେ ହସିବେ ଆପଣ। ଯେଉଁ ଆମର 4-5 ବର୍ଷ ଝିଅମାନେ ଯେଉଁ ସବୁ ସିଣ୍ଡ୍ରେଲାର ଛୋଟିଆ ବାଲା ଏମିତି ଧରିକି ଯାଆନ୍ତି ଟ୍ରଲି। ମୁଁ କହିଲି, ମୁଁ ବସ୍ ଦେଖିକି କହିଲି ଏଇଟା କ'ଣ କରିବି ମାମା, ଏଇଟା କ'ଣ ଦେଇଛି? ତାପରେ ସେଥିରେ ଏମିତି ମୋର ଷ୍ଟେସନାରୀ ଜିନିଷ, ହଁ, ସଜବାଜର ଜିନିଷ ଥିଲା, ସାମ୍ପୁଠୁ ନେଇକି ନେଲ୍ ପଲିସ୍ ହଉ, ଲଗାଲଗି ଜିନିଷ, ସବୁ ଜିନିଷ ଦେଇଦେଇଛି।
ଆପଣ କହିଲେନି ଯେ ସ୍ୱାମୀ ତ ଅଛି ସେ ସବୁ ଦେବା ପାଇଁ?
ନାଇଁ, ଯେତେ ଯାହା ହେଲେ ବି ଟିକେ ଘରୁ ଆସିଲେ ଆଉ ମନା କରିହୁଏନି।
ପଇସା ଦିଅନ୍ତି ବୋଧେ କିଣିବା ପାଇଁ, ୟା କିଛି ପଇସା ପତ୍ର ଦିଅନ୍ତି ବୋଧେ?
ନାଇଁ, ପଇସା ପତ୍ର କଥା ମୁଁ ଜାଣିନି, କିନ୍ତୁ ଘର ତରଫରୁ ମୋ ପାଇଁ କି ଶାଢ଼ୀ ଆସିଛି, ଆଉ ଇଭେନ୍ ରଜ ପାଇଁ କି ବି ମାମା ପଠେଇ ଦେଇଛି ଡ୍ରେସ୍ ଆଉ।
ଆଚ୍ଛା, ଜ୍ୱାଇଁ ପାଇଁ କ'ଣ ପଠେଇଛନ୍ତି? ତମକୁ କ'ଣ ଦିଆଯାଇଛି?
ମୋର ମ୍ୟାଚିଂ, ଯେତେବେଳେ ଏଇ ସାର୍ଟଟା ଅଣା ହେଇଛି ତ ମ୍ୟାଚିଂ ତ କରିବା ଦରକାର ନା, ତ ଏଇ ସାର୍ଟଟା ମୋର ଆସିଛି। ଆଉ ତାପରେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ମାନନ୍ତି ତ ଆଜି ଯାହା ମେନଲି ଆକ୍ଚୁଆଲି ସାବିତ୍ରୀଙ୍କ ହିଁ ଦିନ, ଆଉ ତ ସାର୍ଟ ତ ଗୋଟେ ମୋର କମ୍ପ୍ଲିଟ୍, ଆଉ ତ ଆଉ ଯାହା ସାବିତ୍ରୀଙ୍କ ଜିନିଷ ସବୁ।
ଆଚ୍ଛା, ଆଜି ସତ୍ୟବାନଙ୍କର ଡ୍ୟୁଟି ଯେ ସାବିତ୍ରୀଙ୍କ ସେବା କରିବେ, ଆପଣ କ'ଣ ସେବା କରିଛନ୍ତି? ସକାଳୁ କ'ଣ ସେବା କରିଛନ୍ତି ଆଉ ମୁଣ୍ଡିଆ ମାରିଛନ୍ତି ନା ନାହିଁ କୁକେଶ?
ହଁ, ସେ ମାରିଛନ୍ତି, ମାନେ ସକାଳୁ ହିଁ ଷ୍ଟାର୍ଟ କରିଦେଇଛନ୍ତି ସେ ସବୁ ଜିନିଷ, ତାଙ୍କ ଅବହେଳା ତ କେବେ ରୁହେନି। ଆଉ ସେବା ତାଙ୍କୁ ଯାହା ମାନେ ଆଜି ଯେହେତୁ ଉପାସ ଅଛନ୍ତି, ବହୁତ ମାନେ ୱିକ୍ ଲାଗୁଛି ତ କାମ କରିପାରୁନାହାନ୍ତି, ଯାହା ବି ଛୋଟ ମୋଟ ହେଲ୍ପ କହୁଛନ୍ତି ସବୁ କରିଦେଉଛି।
ମନ୍ଦିର ଦୁଇ ଜଣ ସାଙ୍ଗରେ ଯାଇଥିଲେ?
ହଁ।
କେତେ ଭଲ ଲାଗୁଛି ପ୍ରଥମ ସାବିତ୍ରୀ ବ୍ରତ?
ମୁଁ ପା କହିଲି, ମାନେ ପ୍ରଥମ ସାବିତ୍ରୀ ବ୍ରତଟା ମାନେ ଆକ୍ଚୁଆଲି ନା ମୋତେ ଜଣା ପଡ଼ୁନି। ଖାଲି ଏଇଆ, ଆମେ ଯେହେତୁ ଦୁଇ ଜଣ ଯାକ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ଖାଇବାଟା ଟିକେ ଲେଟ୍ ହେଲେ ଆମର ପ୍ରୋବ୍ଲେମ୍ ହୁଏ, ଖାଲି ସେଇଟା ଯାହା ଭିତରେ ଫିଲ୍ ହେଉଛି, ନହେଲେ ଏଇ ଯେଉଁ ଏକ୍ସାଇଟମେଣ୍ଟ ଏତେ ଯେ ଜଣା ହିଁ ପଡ଼ୁନି।
ୱିକ୍ ଲାଗୁନି?
ଟିକେ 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 ଟିକେ।
ଆଚ୍ଛା, ଆପଣ ଦେଖିପାରୁଥିବେ ଯେ ଆଚ୍ଛା, ସମସ୍ତେ କୁହନ୍ତି ଯେ ନୂଆ ନୂଆ ବାହାଘର ନା, ସେଥିପାଇଁ ଏବେ କିଛି ଲାଗୁନି, ନେକ୍ସଟ ଯେବେ ସାବିତ୍ରୀ ହେବ ସେସବୁ କଷ୍ଟଟା ଫିଲ୍?
ନା, ମୋତେ ଲାଗୁନି କେବେ ବି ଫିଲ୍ ହେବ। ସତ୍ୟବାନ ତ ସେ ତାଙ୍କରି ପାଇଁ ସେମ୍ ଫିଲିଙ୍ଗସ୍ ଥିବ, ଆଉ କ'ଣ କଷ୍ଟ ଯେ ଏବେ ଯେମିତି ଆଉ 50 ବର୍ଷରେ ବି ସେମିତି।
ଡେଟ୍ରେ ନେଇକି ଯିବେ ବୋଧେ ଆଜି, ମୁଁ ଶୁଣିଥିଲି।
ନା, ମୁଁ ଅଲରେଡ଼ି ଗତକାଲିଠୁ ଡେଟ୍ ନେଇଗଲି। ଆଜି ଉପବାସ ଯେହେତୁ ରହିବେ, କାଲି ମୁଁ କହିଲି ଚାଲ, ଆଉ ଆଜି ଯେତେ ଇଚ୍ଛା ଭଲ ଯାହା ଖାଇବା ପାଇଁ ଚାହୁଁଛ ସବୁ ଖାଅ, କ'ଣ ଇଚ୍ଛା। ସେଥିପାଇଁ କାଲିଠୁ ତାଙ୍କୁ ଡେଟ୍ ନେଇଯାଇଥିଲି। ହଁ, କାଲି ବହୁତ ଖାଇଛନ୍ତି।
ଏତେ ଖାଇବାର କେବେ ଦେଖିନଥିଲେ ଯେତିକି କାଲି ଖାଇଛି।
ଏକ୍ସଟ୍ରା ଏତିକି ଖାଇ ଦେଇଛନ୍ତି because ଆଜି ଉପାସ।
ହଁ, ଆଜି ଉପବାସ ପାଇଁ କାଲି ଭରପୁର ଖାଇ ନେଇଛନ୍ତି।
ସେମିତି କଥା ନାହିଁ, ମାନେ ଭଲ ଜାଗାକୁ ନେଇକି ଯାଇଛନ୍ତି, ଟେଷ୍ଟି ଖାଇବା। ଆଉ ମୁଁ ଏମିତିରେ ବି ଭୋକିଲା ଥିଲି, ଯାହା ଦେଇ ମୋ ମନ ପସନ୍ଦର ଜିନିଷ ସବୁ ଆଣିଦେଲେ ତ ମୁଁ ଖାଇଦେଲି, ଆଉ କ'ଣ, ଖାଇବାରେ ଛାଡ଼େନି।
ଆଚ୍ଛା, ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଭଲ ପାଇବା ମିଳୁଛି, ଆମେ ଦେଖିଥିଲୁ ଲୋକମାନେ ବହୁତ ପ୍ରଶଂସା କରୁଛନ୍ତି। ସେ ଯେଉଁ ମଙ୍ଗଳା ଠାରୁ, ଯେଉଁ 16 ମଙ୍ଗଳା ଯେଉଁ ଆପଣ ଘରୁ ଆସିଲେ, ତା ପରଠୁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ।
ହଁ।
ଏତେ ଭଲ ପାଇବା ମିଳିବ ଆପଣ ଆଶା କରୁଥିଲେ?
ନାଇଁ, ଆମେ ବହୁତ
ଭିଡ଼ିଓ ଅଲଗା, ରିଅଲ୍ ଲାଇଫ୍ ଅଲଗା।
ନାଇଁ, ତାଠୁ ଆହୁରି ବହୁତ ଅଧିକ ଆଶା କରିଥିଲୁ, କମ୍ ମିଳିଛି ଆମକୁ।
ଦେଖନ୍ତୁ, କହିଦେଲେ, ଏବେ ଆପଣ ଆହୁରି ଅଧିକା ଭଲ ପାଇବା
ସେତିକି ଭଲ ପାଇବାରେ ଖୁସି ହେଇଯାଏ ସିଏ, କିନ୍ତୁ ସନ୍ତୁଷ୍ଟ ନୁହନ୍ତି। କାଇଁ ଏତିକି ଭଲ ପାଇବା ଆହୁରି, ମାନେ ଯେମିତି ଆମକୁ ରିଅଲରେ ଭଲ ପାଇବାଟା ମିଳେ, ଆମକୁ ଲାଗୁଛି ଯେ ହଁ, ୟୁଟ୍ୟୁବରେ ଟିକେ କମ୍ ଭଲ ପାଇବା ମିଳିଛି ବୋଧେ, ଆଉ ଟିକେ ମିଳିବା କଥା। ହୁଏତ ଆମେମାନେ ଭଲସେ ଯେହେତୁ ଷ୍ଟାର୍ଟିଂ କରିନୁ ଏମିତି ଗୋଟେ ପ୍ରପର୍, ସମସ୍ତେ ଏକ୍ସାଇଟେଡ଼ ଥିଲେ ଆମର ବାହାଘର ଭିଡ଼ିଓ ଦେଖିବା ପାଇଁ, ଯେହେତୁ ସେଇଟା ଆସିନି ସେଥିପାଇଁ ହୁଏତ ୱେଟ୍ କରିଛନ୍ତି। ହଁ, ଆସିନି।
ଆଚ୍ଛା ଜୟଦେବ, ମୁଁ ଗୋଟେ କଥା ବାହାଘର ପରେ ଶୁଣିଲି କି କୁକିଜ୍ ତମର କ୍ରଶ୍ ଥିଲେ, ଏଇଟା ସତ କି?
ହଁ, କୋଉଠୁ ଶୁଣିଲେ?
ଶୁଣିଦେଲି ଆଉ ଆପଣ କହୁଛୁ।
ହଁ, ସତ।
ଆଉ ଗୋଟେ ଲାଇନ୍ ଯୋଡ଼ିବି, ଆପଣ ଯେତେବେଳେ ତାଙ୍କୁ ଦେଖନ୍ତି, ମାନେ ବାହାଘର ପୂର୍ବରୁ, ରିଲେସନସିପ୍ ଆରମ୍ଭରୁ, ଯେ ଆଙ୍କ ସହିତ ମୁଁ କେବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି, ଏଇଟା ସତ କି? ସତ କି କୁହନ୍ତୁ।
ଆକ୍ଚୁଆଲି ମୁଁ ଜାଣିପାରିଲି ଏଇଟା ଆପଣ କେଉଁଠୁ ଶୁଣିଥିବେ। ଏସବୁ କଥା ଆଉ କେହି ଜାଣିନାହାନ୍ତି ସାଙ୍ଗମାନଙ୍କ ଛଡ଼ା। କେହି ତ ଗୋଟେ ପୋଲ୍ କଲି ଯେ ତାଙ୍କ ଭିତରୁ। ଆକ୍ଚୁଆଲି ହଁ, ସତ। ମାନେ ଯେତେବେଳକୁ ମୁଁ ଯେତେବେଳେ ମାନେ ନ୍ୟୁ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି, ତ ସେତେବେଳେ ଆକ୍ଚୁଆଲି ଗୀତ ଯେତେବେଳେ ନୂଆ ନୂଆ ମୋର ଡବିଂ ଷ୍ଟାର୍ଟ ହେଲା, ଆମେ କାହାକୁ ନେବା ମ୍ୟୁଜିକ୍ ଭିଡ଼ିଓ ପାଇଁ ଆକ୍ଚୁଆଲି ବହୁତ ଖୋଜା ଚାଲିଲା। ତ ସେତେବେଳକୁ ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଚୁଆଲି ଯିଏ ସବୁଠୁ ଭଲ ଲାଗୁଥିଲେ ସିଏ ଇଏ ହିଁ ଥିଲେ। ତ ମୁଁ ସେତେବେଳୁ ହିଁ ମାନେ ପ୍ଲାନ୍ କରିଥିଲୁ ଆମେ କି ତାଙ୍କୁ ନେବା ପାଇଁ ମ୍ୟୁଜିକ୍ ଭିଡ଼ିଓରେ। ତାଙ୍କ ଡେଟ୍ ଇସ୍ୟୁ ପାଇଁ ମାନେ ହେଇନଥିଲା। ତ ମୁଁ ସେତେବେଳୁ ଗୋଟେ ଇଚ୍ଛା ଥିଲା କି ମିଶିକି ଗୋଟେ ପ୍ରୋଜେକ୍ଟ କରିବା, ଯେହେତୁ ଗୋଟେ ଇଚ୍ଛା ହେଇଛି ଫାଷ୍ଟରୁ କି ମାନେ ଚ୍ୟାନେଲରେ ଗୋଟେ କାମ କରିବା ବୋଲି। ତ ମୁଁ ସେତେବେଳୁ ହିଁ ଭାବିଥିଲି କି ଆଗକୁ ଯେଉଁ ଗୀତ ଆସିବ ତାଙ୍କ ସହିତ ଗୋଟେ କରିବି।
ଆଉ କ୍ରଶ୍ଟା ସତ ନା ନାହିଁ?
ହଁ, ସେ ବି ସତ।
ଏଇଟା ମୁଁ ଯେତେବେଳେ ଜାଣିଲି, ମୁଁ କହିଲି ହେ, କେତେ ବଡ଼ କଥାଟା ମୁଁ ଜାଣିନି, ମୁଁ ଏବେ ଜାଣିଲି। ଆଚ୍ଛା, ଆପଣ ଜାଣିଥିଲେ ଯେ ସେ ଆପଣ ତାଙ୍କ କ୍ରଶ୍ ଥିଲେ?
ନା, ମୁଁ ଜାଣିନଥିଲି।
କେତେ ଥର ସୋସିଆଲ ମିଡ଼ିଆ ଷ୍ଟକ୍ କରୁଛନ୍ତି?
ସୋସିଆଲ ମିଡ଼ିଆ ନା, ସୋସିଆଲ ମିଡ଼ିଆ ଆକ୍ଚୁଆଲି ମୁଁ ଏତେ ଷ୍ଟକ୍ କରେନି। ମୁଁ ଦେଖିଥିଲି ତାଙ୍କୁ, ତାଙ୍କ ଆଇଡ଼ିକୁ ଯାଇଥିଲି କେବେ, ଯେତେବେଳେ ମୋର ଗୀତ ଆସିଥିଲା ପରଦେଶିଆ ରାଜା, ତାଙ୍କର ଫାଷ୍ଟ ଚଏସ୍ ସିଏ ଥିଲେ ତାଙ୍କୁ ନେବା ପାଇଁ। ତ ସେତେବେଳକୁ ତାଙ୍କ ଡେଟ୍ ଇସ୍ୟୁ ପାଇଁ କି କମ୍ୟୁନିକେସନ୍ ଗ୍ୟାପ୍ରୁ ମାନେ କିଛି ହେଇପାରିଲାନି। ବାକି ସେଇ ଗୀତରେ ସେ ଗୋଟେ ରିଲ୍ସ କରିଥିଲେ।
ଥିଲି, ମୋତେ ଗୀତଟା ହିଁ ବହୁତ ଭଲ ଲାଗିଥିଲା। ନା, ମୋତେ କୁହାଯାଇନଥିଲା। ତ ହଁ, ମୋତେ ସେତେବେଳେ ଯେଉଁ ଗୀତ ଭଲ ଲାଗେ, ମୋତେ ନ କହିଲେ ବି ମୁଁ ରିଲ୍ସ କରେ କି କିଛି ବି। ତ ମୋର ମନେ ଅଛି, ମୁଁ ବହୁତ ଖୁସିରେ ସେ ରିଲ୍ସଟା ବନେଇଥିଲି। ହଁ, ମୁଁ ପରେ ବହୁତ କମ୍ପ୍ଲେନ୍ କଲି ଯେତେବେଳେ ତାଙ୍କ ଲାଇଫ୍ରେ ଆସିଲି, ସେତେବେଳେ କହିଲି, ମୁଁ କହିଲି ମୋତେ ନେଇଥିଲେ ହେଇନଥାନ୍ତା ନା ଆମେ। ତାପରେ ମୁଁ ସବୁ ଜିନିଷ ଜାଣିଲି।
ଆପଣ ଜାଣିନଥିଲେ କ୍ରସ୍ କଥାଟା?
ନା, ମୁଁ ପରେ ଜାଣିଲି।
ମୁଁ ରିଭିଲ୍ କଲି।
ନା, ମାନେ ବାହାଘର ପରେ ଜାଣିଲି। ବାହାଘର ପୂର୍ବରୁ କିଛି ମାନେ ବହୁତ ଟାଇମ୍ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ଯେତେବେଳେ ସବୁ ସାଙ୍ଗମାନେ ଏକାଠି ହେଲେ, ସେତେବେଳେ ଧୀରେ ଧୀରେ ଜାଣିବା ପାଇଁ ପାଇଲି।
ମୁଁ ବହୁତ ବଡ଼ ସିକ୍ରେଟ୍ ଜାଣିଗଲି ଇଏ। ଆଚ୍ଛା, ଏବେ କୁଆଡ଼େ ଯାଉଛନ୍ତି ଆଉ ଆଜିର କ'ଣ ପ୍ଲାନିଂ ରହିଛି?
ଆଜିର ପ୍ଲାନିଂ ମାନେ ସେ କହିଲେ କି ଆଜି ବ୍ରତ, ତ ଆଜି ମୋତେ ବୁଲିବାର ଅଛି, ତ ତମେ ମୋତେ ବୁଲେଇବ ଖାଲି। ତାଙ୍କର ସେଇଟା ଗୋଟେ କହିଦେଇଛନ୍ତି ସକାଳୁ କି ମୋତେ ବୁଲେଇବ। ତ ଯୁଆଡ଼େ କହିବେ। ଏବେ ତାଙ୍କୁ ଫାଷ୍ଟ ଏମିତି କହିଲେ ମୁଭି ଦେଖିବେ ଆଜି, କାର୍ଟୁନ୍ ମୁଭି ଗୋଟେ ଆକ୍ଚୁଆଲି ପଡ଼ିଛି। ତାଙ୍କର ବହୁତ ଇଚ୍ଛା, ମାନେ ସେସବୁ କାର୍ଟୁନ୍ ଦେଖିଲେ ତ
ନାଇଁ, ସମସ୍ତେ କହୁଛନ୍ତି ସିଏ ଛୁଆ, ମୁଁ ଖାଲି ବୋଧେ ମୁଁ ଖାଲି ବଡ଼ ଦେଖାଯାଉଛି, କିନ୍ତୁ ନାଇଁ, ଦୁଇ ଜଣ ଯାକ, ସିଏ ବି ଏବେ ବି ବହୁତ ଛୁଆ ଅଛନ୍ତି, ମୁଁ ବି ଛୁଆ ଅଛି। ଯେତେବେଳେ ମ୍ୟାଚୁର ହେବା କଥା ହେଇଯାଉଛୁ, ଯେତେବେଳେ ବଚକାନି ହରକତ କରିବା କଥା କରିଦେଉଛୁ ଆଉ।
ଆଚ୍ଛା, ଜୟଦେବଙ୍କର ଗୋଟେ ଗୋଟେ ରିଲ୍ସ ଯେଉଁଟା ଆପଣ ନେଇଥାନ୍ତି, ସେଟା ବହୁତ ଭାଇରାଲ ହୁଏ। ଯେମିତିକି ସେ ଯେଉଁ ନାଚିବା କଥା ହେଇଗଲା, ଏଗୁଡ଼ାକ ପ୍ଲାନିଂ ଥାଏ? ଆପଣ କ'ଣ କେମିତି କରନ୍ତି?
ମାନେ ଆମ ଦି ଜଣଙ୍କର ରିଲ୍ସ କଥା କହୁଛନ୍ତି? ଓହୋ, ନା ନା ନା, କିଛି ପ୍ଲାନିଂ ହିଁ ନଥାଏ। ଆକ୍ଚୁଆଲି ସେ ଘରେ ଏମିତି ହିଁ ରୁହନ୍ତି।
ଜୟଦେବ, ସିରିୟସଲି ଏମିତି ହିଁ ତମେ ଲୁଙ୍ଗି ପିନ୍ଧିକି?
ମୋମେଣ୍ଟ ସେ କ୍ରିଏଟ୍ କରନ୍ତି ନା, ମୁଁ ଦେଖିକି ପରେ ଭାବେ ବହୁତ ସାରା ମୋମେଣ୍ଟ ଗୁଡ଼ାକ ମାନେ ମିସ୍ ହେଇଯାଏ କି ହେ, ଏଇ ମୋମେଣ୍ଟସ୍ ତ ନେଇଥିଲେ ସମସ୍ତେ କେତେ ଏନ୍ଜୟ କରିଥାନ୍ତେ, ଜାଣିଥାନ୍ତେ। ନା ନା ନା, ହେ କୋଇନ୍ସିଡେନ୍ସ ଥାଏ। ସେ ସେମିତି ହଉଥାନ୍ତି, ଓଲଟି କ୍ୟାମେରା ପୂର୍ବରୁ ବେଶୀ ହଉଥାନ୍ତି। ତାଙ୍କୁ ଯେମିତି କ୍ୟାମେରାଟା ଅନ୍ କରିଦେବି, ସେ କନସିୟସ୍, ନା ନା, ପ୍ଲିଜ୍ ପ୍ଲିଜ୍, ଲାଜ ଲାଗିବ, ଏମିତି କରନି। ମୁଁ ତାଙ୍କୁ ତାପରେ ରାଣ ଫାଣ ପକେଇ ମୁଁ କହିଲି, ପ୍ଲିଜ୍, ଯେମିତି ହଉଥିଲା ସେମିତି ହବ ଏବେ। ଆଉ ସେ ହୁଅନ୍ତି ସେ।
ଏଇ ରୂପଟା ଆମେ ଦେଖିନଥିଲୁ। ସ୍ତ୍ରୀ ଆସିବା ପରେ ବହୁତ ରୂପ ଦେଖୁଛୁ।
ଆକ୍ଚୁଆଲି ହଁ, ମାନେ ଏଗୁଡ଼ା ସବୁ କ'ଣ କହିବି, ମାନେ ମୋତେ ଜାଣିଛନ୍ତି ତ, ଟିକେ ଅଛି ଲାଜ, ମାନେ ମୁଁ ଖୋଲିକି ସବୁ ମିଶି ପାରେନି।
ସମସ୍ତେ ଜାଣିଥିଲୁ କି ଜୟଦେବ ଇଣ୍ଟ୍ରୋଭର୍ଟ ବୋଲି, because ସେ କଥାବାର୍ତ୍ତା ଏତେ କରନ୍ତିନି, ବଟ୍ ଇଏ ଯୋଉ ରୂପ ଆମେ ଦେଖୁଛୁ।
ତ ସେଥିପାଇଁ ମାନେ କ'ଣ ଘରେ କ'ଣ ଘରେ ବାହାରେ ଯେତେ ସବୁ ପୁଅ ହିଁ ବାହାରେ ଯେତେ ମେଚର୍ ହେଲେ ବି ଘରକୁ ଗଲା ପରେ ସେ ଛୁଆ ହେଇଯାନ୍ତି, ଆଉ ମେନଲି ସ୍ତ୍ରୀମାନଙ୍କ ସାମ୍ନାରେ। ତ ମୁଁ ଆକ୍ଚୁଆଲି ମାନେ ମାର୍କ କରିନଥାଏ, ମୁଁ ମୋର ଆକ୍ଟିଭିଟିଜ୍ କରୁଥାଏ, ସେ ତାଙ୍କର ଚୁପ୍ କିନା କ୍ୟାମେରା ଷ୍ଟାର୍ଟ କରିଥିବେ। ମୁଁ କହିଲି, କରନି କରନି, ଆଉ ବଢ଼ିଆ ଥିଲା, ତୁମେ କର। ମୁଁ ଥରେ ଥରେ ଜାଣି ବି ନଥାଏ କି ମାନେ ସେ କରୁଛନ୍ତି।
କହୁଛି, ଯେତିକି ଆମେ ସୋସିଆଲ ମିଡ଼ିଆରେ ଦେଖେଇଛି, ସେଗୁଡ଼ା କିଛି ନୁହଁ। ବହୁତ ସାରା ସେ ହୁଅନ୍ତି, ମୁଁ ହସି ହସି ଗଡ଼ି ଯାଏ ବରଂ। ମାନେ ମୁଁ ସେତେବେଳେ କ'ଣ, ଆମେ ହଠାତ୍ କିଛି ଗୋଟେ ହେଲେ କ୍ୟାମେରା କ'ଣ ଆମେ ଆଉ ଏମିତି ଅନ୍ କରିକି ରଖିଥାଉ କି? ସେଗୁଡ଼ା ମିସ୍ ହେଇଯାଏ ସବୁବେଳେ।
ଶାଶୁ ଘରେ କେତେ ଭଲ ପାଇବା ମିଳୁଛି? ଶାଶୁ ଅଧିକ ଦେଉଛନ୍ତି, ଶ୍ୱଶୁର ଅଧିକ ଦେଉଛନ୍ତି, ସ୍ୱାମୀ ଅଧିକ ଦେଉଛନ୍ତି, ସ୍ୱାମୀର ସାଙ୍ଗମାନେ ଅଧିକ ଭାଉଜ ଭାଉଜ?
ନାଇଁ, ସବୁଠୁ ବେଶୀ ତ ଇଏ ଭଲ ପାଉଛନ୍ତି, ସବୁଠୁ ବେଶୀ। ତାପରେ ପାପା, ତାପରେ ମା, ତାପରେ ମୋର ଛୋଟଦା ଅଛନ୍ତି, ସିଏ ମୋତେ ବହୁତ ଭଲ ପାଆନ୍ତି। ମୋର ଦାଦା ମାନେ ଯେଉଁମାନେ ଅଛନ୍ତି ସିଏ ବି, ମୋ ଜେଠୁ, ମୋ କାକି ମା ସିଏ ଅଛନ୍ତି, କାକୁ, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଆଉ ପୁରା ମୋତେ ଅମୁଲ ଛୁଆ ଅମୁଲ ଛୁଆ ଡାକନ୍ତି। ଡାଡ଼ି ଆକ୍ଚୁଆଲି ଘରେ ଅମୁଲ ଛୁଆ ଡାକନ୍ତି। ସିଏ ଯେବେ ମୋତେ ଦେଖିବା ପାଇଁ ଯାଇଥିଲେ, ସେବେଠୁ ହିଁ ଦାଦା, ଛୋଟଦା, ମା ସମସ୍ତେ ଅମୁଲ ଛୁଆ। ଡାଡ଼ି ମୋତେ ଅମୁଲ ଛୁଆ ଡାକନ୍ତି। ଛୋଟବେଳେ ଖାଉଥିଲି, ତାପରେ ଅମୁଲ ଅମୁଲ ମୁଁ ମାନେ ଖାଇଦେଲା ମାନେ ବାସ୍ନା ହେବି। ଡାଡ଼ି ପାଖରେ ଯେତେବେଳେ ଏମିତି ହେବି, ଡାଡ଼ି କହିବେ, "ଏଇ ଅମୁଲ ଅମୁଲ ଛୁଆଟା, ଅମୁଲ ଭଳିଆ ବାସ୍ନା ହେଉଛି।" ସେଥିପାଇଁ ରହିଯାଇଛି, ଅମୁଲ ଛୁଆ ଡାକୁଛନ୍ତି। ତାପରେ ନାଇଁ, ମୁଁ ଭାବିନଥିଲି ଏତେ ସାରା ଭଲ ପାଇବା ମିଳିବ। ମିଳୁଛି ଅନଫର୍ଚୁନେଟଲି।
ସ୍ୱାମୀଙ୍କୁ ପାଇସାରିଲା ପରେ ଜୀବନଟା କେତେ ପରିବର୍ତ୍ତନ ହେଇଯାଇଛି କୁକି?
ମୁଁ ବାକି ଲାଇଫଟା ଭୁଲି ଯାଇଛି। ସମସ୍ତେ କହୁଛନ୍ତି କି ୱାନ୍ ସାଇଡ଼୍ ହେଇଯାଇଛି ମୁଁ।
ପୂର୍ବରୁ କ'ଣ ଥିଲେ ଆପଣ ଭୁଲି ଯାଇଛନ୍ତି?
ୟା ପୂର୍ବରୁ ବହୁତ ମାନେ କ'ଣ, ଏକା ଲାଇଫ୍ ଯେମିତି ଚାଲେ ସେମିତି ହିଁ ଥିଲା। ବହୁତ ଫ୍ରିକିଲ୍ ଏବେ ବି ଅଛି, କିନ୍ତୁ ସେତେବେଳର ଲାଇଫ୍ ଗୋଟେ ସିଙ୍ଗଲ ଲାଇଫ୍ଟା ଅଲଗା ହିଁ ଥିଲା ଫ୍ୟାମିଲି ସହିତ। ଏବେ ରେସ୍ପନ୍ସିବିଲିଟି ନେଇଛି, ତଥାପି ମୋତେ ଫିଲ୍ ହେଉନି କି ମୁଁ ନେଲା ଭଳିଆ। ମୁଁ ସେମିତି ହିଁ ଅଛି।
ମାନେ ଶୁଭୁଛି? ହଁ, ତ ଆମେ ଶାଶୁଘର ପାଖରେ ଥିଲେ, ଏବେ ଟିକେ କ୍ୟାରିୟର ଉପରକୁ ପଳେଇବା। କୁକିଜ୍ଙ୍କର ଗୋଟେ ଗୀତ ଡୁଙ୍ଗୁଥିଲି, ବର୍ତ୍ତମାନ ବହୁତ ହି ଟ୍ରେଣ୍ଡିଂରେ ଚାଲିଛି। କେତେ ଭଲ ଫିଲ୍ ହେଉଛି ନା?
ହଁ, ନିହାତି, କାହିଁ ଭଲ ଫିଲ୍ ହେବନି? ତାପରେ ଗର୍ବ ତ କ'ଣ କହିବି, ଫାର୍ଷ୍ଟ ହିଁ ତ ମାନେ ଗର୍ବ ହିଁ କରେ। ମାନେ ଯେମିତି ଆପଣଙ୍କୁ କହିଲି ଯେ ବାହାଘର ଆଗରୁ ଯେଉଁଟା ପଚାରିଲେ ଆପଣ, କେହି ଜାଣିନଥିଲେ ଯେଉଁଟା, ମୁଁ ତ କହିଲି ମାନେ ଅଲିଉଡ଼ରେ ଆକ୍ଚୁଆଲି ମୋତେ ଯିଏ ସତରେ ମାନେ ଆର୍ଟିଷ୍ଟ, ମାନେ ସେତେବେଳେ ତ ହ୍ୟୁମାନ୍ ବିଙ୍ଗ କେମିତି କ'ଣ ସେ ତ ମୁଁ ଜାଣିନଥିଲି। ଯଦି ନର୍ମାଲି ଆର୍ଟିଷ୍ଟ ହିସାବରେ ଦେଖିବା ପାଇଁ ଯିବି ତ ମୋତେ ସିଏ ବହୁତ ମାନେ ବେଷ୍ଟ ଲାଗନ୍ତି। ଯାହା ବି କିଛି କଷ୍ଟ୍ୟୁମ୍ କ୍ୟାରି ବି କରନ୍ତି, ଯେମିତି ଲାଗନ୍ତି କି ସେଇ କ୍ୟାରେକ୍ଟରର ହିଁ ସିଏ ମାନେ ବିଲଙ୍ଗ କରନ୍ତି। ମାନେ କଷ୍ଟ୍ୟୁମ୍ ହଉ, ଆକ୍ଟିଂ ହଉ, ତାପରେ ତାଙ୍କର ଯେଉଁ ଡାଇଲଗ୍ ଡେଲିଭରି ହଉ, ମାନେ ମୋତେ ସବୁ ଜିନିଷ ପ୍ରପରଲି ଆର୍ଟିଷ୍ଟ, ଆଜ୍ ଏ ଆର୍ଟିଷ୍ଟ ବହୁତ ପସନ୍ଦ ଥିଲା ଫାର୍ଷ୍ଟରୁ ହିଁ। ତାପରେ ତ ବାହାଘର।
ଆଚ୍ଛା, ଏବେ ଯେତେବେଳେ କୁଆଡ଼େ ଗୋଟେ ଯାଉଛନ୍ତି କିମ୍ବା କ'ଣ, ତ ଆପଣଙ୍କୁ କହୁଥିବେ ଆପଣଙ୍କ ୱାଇଫ୍ର ଗୋଟେ ଗୀତ ଆସିଛି, ସେଇ ଯେଉଁ ୱାର୍ଡ଼ଟା ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ନିହାତି। ଆଉ ବହୁତ ଗୀତ ଅଛି ତାଙ୍କର, ମାନେ ଏବେ ବାହାଘର ପରେ ବି ଯେଉଁ ଗୀତ ଗୁଡ଼ା କରିଛନ୍ତି ସବୁ ମାନେ ଭଲ ଯାଇଛି ଭ୍ୟୁ ଆଉ ହିଟ୍ ବି ହେଇଛି। ଆଉ ବାହାରକୁ ଯେତେବେଳେ ଯାଆନ୍ତି, ମ୍ୟାଡ଼ାମ୍ ଆପଣ ସେଇ ଗୀତ କରିଥିଲେ, ସେଇଟା ମାନେ ଖୁସି ଲାଗେ। କାହିଁ ଖୁସି ଲାଗିବନି? ମାନେ ନିଜ ସ୍ତ୍ରୀ, ତାପରେ କ'ଣ କହିବି, ଯେତେ ପ୍ରଶଂସା ସିଏ ପାଇବେ, ମାନେ ମୋତେ ବି ମାନେ ଭିତରୁ ସେତିକି ଖୁସି ଲାଗେ କି ମାନେ ନିଜ ନିଜ ଲୋକ ପ୍ରଶଂସା ପାଇଲେ ମାନେ ନିଜକୁ ଆଉ ବେଶୀ ପ୍ରାଉଡ଼ ଫିଲ୍ ହୁଏ, ନିଜକୁ ଖୁସି ଲାଗେ ମେ ବି।
ବିରାଟ କୋହଲି, ଅନୁଷ୍କା ଶର୍ମା ଭାଇ ପଳେଇ ଆସିଲା।
ନା, ସେ
ମାନେ ସିଏ, ମାନେ ମୁଁ କହିବି କି ମୁଁ ଏତେ ଲକି, ମୁଁ କେତେ ଲକି ଅନଲକି ମୁଁ କହିପାରିବିନି। ମୋତେ ତ ଏମିତି ଫିଲ୍ ହୁଏ କି ମୁଁ ଟିକେ ଅନଲକି ତାଙ୍କ ପାଇଁ, କିନ୍ତୁ ସିଏ ମୋ ପାଇଁ ଲକି ଚାମ୍। ନାଇଁ, ମୋତେ ଫିଲ୍ ହୁଏ, କିନ୍ତୁ ସିଏ ମୋ ପାଇଁ ଲକି ଚାମ୍, କାହିଁକି ନା ମୋ ମାମା ଯେମିତି, ଏଇଟା ସବୁ ଜାଗାରେ ମୁଁ କହି ଆସୁଛି, ପ୍ରାଉଡ଼ଲି ଏଇଥିପାଇଁ କୁହେ କି ମୁଁ ସେ ଜିନିଷଟା ଦେଖିଛି, ଜଣେ ସୁଟ୍ କରିବ, ତା ସହିତ ଜଣେ ତାର ଆଜ୍ ଅ ମାନେ ପ୍ୟାରେଣ୍ଟସ୍ ହେଇକି ବସିବା 24 ଘଣ୍ଟା ତା ସହିତ ସେତେ ଇଜି ନୁହଁ। ଯେଉଁଟା ମୋର ହୋଲ୍ ନାଇଟ୍ ସେ ଡୁଙ୍ଗୁଥିଲି କଥା ଆପଣ ଯେଉଁ କହିଲେ, ଯେତେବେଳେ ମୋତେ ଅଫର୍ ବି ଆସିଥିଲା, ମୋତେ ଯାହା ଅଫର୍ ଆସେ ମୁଁ ଟିକେ ପଚାରେ ତାଙ୍କୁ, ଏଇଟା କରିବି କି ନାହିଁ। ଯଦି ଠିକ୍ ଲାଗିବ, ଷ୍ଟୋରି ଶୁଣିବେ ସିଏ, ଗୀତ ଶୁଣିବେ, ଯଦି ଠିକ୍ ଲାଗିବ ତାହେଲେ ହଁ କହିଦିଅନ୍ତି। ତ ବାବୁଶାନଙ୍କ ସହିତ ଆସିଥିଲା ଯେହେତୁ, ମୁଁ ସବୁ ଜିନିଷ ଜଣେଇଲି। ତାପରେ ସେ କହିଲେ କି ହଁ, କାହିଁ କରିବନି, କର, ଭଲ ଅପରଚ୍ୟୁନିଟି। ତ କଲି। ଯେଉଁ 2 ଡେଜ୍ ଆମର ସୁଟ୍ ହେଇଛି, ପୁରା ହୋଲ୍ ନାଇଟ୍ ସୁଟ୍ ହେଇଛି। ଆଉ ସେ ସେମିତି ଅନେଇକି ବସିଥାନ୍ତି ସୁଟିଂ ସେଟ୍ରେ, ଯେମିତି ମାମା ବସନ୍ତି ସେମିତି ମୋତେ ସେମିତି ଅନେଇକି ବସିଥାନ୍ତି। ଆଉ ସିଏ ବସିଛନ୍ତି ମାନେ ମୋତେ ଗୋଟେ ଅଲଗା ପ୍ରକାରର ଭାଇବ୍ ଆସୁଥିଲା। ସିଏ ଆଖି ସାମ୍ନାରୁ ଟିକେ ଦୂରେଇକି ପଳେଇଲା ମାନେ ମୁଁ ଖାଲି ଏମିତି ଏମିତି ହେଉଥିଲି, ନର୍ଭସ୍ ଫିଲ୍ ହେଉଥିଲା, ଡୁଙ୍ଗୁଥିଲି ଖାଲି ତାଙ୍କୁ କୁଆଡ଼େ ଗଲେ। ଆଉ ତ ସେଇ ଏଫର୍ଟଟା ତାଙ୍କର ମୋ ପାଇଁକି ଷ୍ଟାର୍ଟିଂରୁ ରହିଆସିଛି।
ମାମା ଯୋଉଟା କରୁଥିଲେ, ଏବେ ଜୟଦେବ ସେଟା
ସିଏ କରୁଛନ୍ତି। ଇଭେନ୍ ସୁଟିଂ ସେଟ୍ରେ ନୁହଁ, ଘରେ ବି ଯେମିତି ମାମା କହୁଛି ବା, ବ୍ଲାଉଜ କଥା କ'ଣ କହିବି, ଆଜି ଯେଉଁଟା ପିନ୍ଧିଛି ବି ସେଇ ବ୍ଲାଉଜ ପୁରା ଫିଟିଂ ଥିଲା, ଖାଲି ହାତଟା ଲୁଜ୍ ଥିଲା। ମୋ ମାମା ଯେମିତି ମୋର ଅଚାନକ କିଛି ଗୋଟେ ସୁଟିଂ ହେଲେ କି ବାହାରକୁ, ମାମା ଟିକେ ଏଇଟା ମାରିଦିଅ ନା, ଇଏ କରିଦିଅ, ସେ ସେଟା ବି ମୋର ଆଜି କଲେ। ହଁ, ଆଉ ସେ ଏତେ ବଢ଼ିଆ, ମାନେ ସେ ଅଲରାଉଣ୍ଡର।
ଜୟଦେବ, ସତରେ ସବୁ ଆସେ?
ଫିଟିଂ ଭଲ ହେଇନି ଦେଖିବା।
ସେ କହିଲେ କି, ମୋତେ କହିଲେ ସେ ବୁଟିକକୁ ଟିକେ କହିଦେବ, ମୋ ସ୍ୱାମୀ ଯେମିତି ଯେଉଁ ସାଇଜ୍ରେ ମାରିଛନ୍ତି ସେଇ ସାଇଜ୍ରେ ହିଁ ମାରିବ। ହେଲା, ମୁଁ କହିଲି କି କାରିଗର ତମେ, ତାଙ୍କୁ କ'ଣ ନ ଆସେ? ସେ ବଢ଼ିଆ ଡ୍ରଇଂ କରନ୍ତି, ସେ ସବୁଥିରେ ବେଷ୍ଟ।
ପିଲାମାନେ କିଛି ଶିଖ।
ମୁରୁଜ ପକେଇଦେବେ, ଯୋଉଟା ମୋର ଦରକାର, ମାନେ ମୋତେ ଟିକେ ହେଲ୍ପ ଯୋଉଟା ଦରକାର। ହଁ, ତାଙ୍କର ବହୁତ ଡ୍ରଇଂ, ରୋଷେଇ ଆଗରୁ କରୁଥିଲେ, ଏବେ ମୁଁ ତାଙ୍କୁ କରିବା ପାଇଁ ଦଉନି। ସେ ରୋଷେଇ ମାମଲାଟା ତାଙ୍କୁ ମୁଁ ପୁରାଏନି, ନାଇଁ।
ବ୍ଲାଉଜ ସିଲେଇଟା ବହୁତ ବହୁତ ବଢ଼ିଆ ଥିଲା। ଜୟଦେବ, କେମିତି କଲ?
ଆମେ ଯାଇଥିଲୁ ବାହାରକୁ ବି ଯାଇଥିଲୁ, ମୋର ଗୋଟେ ଜ୍ୟାକେଟ୍ର ବଟନ୍ଟେ ବି ଖୋଲି ଯାଇଥିଲା। ସାଙ୍ଗେ ସାଙ୍ଗେ ମୁଁ ନ କହିବା ଆଗରୁ ସେ ସେଇଟା ମାରି ଦେଇଛନ୍ତି, ଜାଣିଛନ୍ତି ମୁଁ ସେଇଟା ପିନ୍ଧିବି କାଲି ସକାଳେ, ତ ତାକୁ ସାଙ୍ଗେ ସାଙ୍ଗେ ମୁଁ କହୁଛି ବା, ଏଇଟା ଏଇଥିପାଇଁ ରିଲେଟ୍ କରିପାରିଲି କାହିଁକିନା ମୋର ଏଇସବୁ ଜିନିଷ ଗୁଡ଼ା ମମି କରନ୍ତି, ମମି କରିଦିଅନ୍ତି ସବୁ ଝିଅମାନଙ୍କର। ଆଉ ସେମିତି ଗୋଟେ ହଜବେଣ୍ଡ, ସମସ୍ତେ କୁହନ୍ତି କି ଡାଡ଼ିଙ୍କ ଭଳିଆ ଗୋଟେ ହଜବେଣ୍ଡ ମାନେ ମିଳିବା ବହୁତ କଷ୍ଟ। ମୁଁ ତ କହିବି ମାମାଙ୍କ ଭଳିଆ ଗୋଟେ ହଜବେଣ୍ଡ ମିଳିବା କେତେ ଡିଫିକଲ୍ଟ।
ଜୟଦେବ, ତମେ ଯୋଉ ସିଙ୍ଗଲ ଝିଅମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ ହାଇ କରିଦଉଛ।
ହଁ, ମାନେ କହିଲି ବା, ମାନେ ମୁଁ ବହୁତ ଲକି ସେଇଥିପାଇଁ ଫିଲ୍ କରେ। ଆଉ ସୁଟିଂ ସେଟ୍ରେ ମୁଁ ଖାଇବା ପିଇବାଠୁ ନେଇକି ସ୍ପଟ୍ ଦାଦା କ'ଣ ବୁଝିବେ, ସିଏ ମୋର ସବୁ ଜିନିଷ କରିଦିଅନ୍ତି ଇଭେନ୍।
କେତେ ଦିନ ସୁଟିଂ ହେଲା ଡୁଙ୍ଗୁଥିଲି?
2 ଡେଜ୍, ଟୁ, ହଁ, ହୋଲ୍ ନାଇଟ୍ ସୁଟ୍ ହେଇଛି।
ଆଉ ସେ ରାତି ଯାକ ବସିଥିଲେ?
ରାତି ଯାକ ଅନେଇକି ବସିଥିଲେ, ସମସ୍ତେ ଦେଖିଛନ୍ତି। ମୋର BTS କରିବାଠୁ ନେଇକି ମୋର ସେମିତି ପୁରା ବସିଥାନ୍ତି, ମୁଁ କ'ଣ ଖାଇବି, ମୁଁ କ'ଣ ପିଇବି, ମୋ କଷ୍ଟ୍ୟୁମ୍ ଠିକ୍ ହେଲା କି ନାହିଁ, ସେ ସବୁ ଜିନିଷକୁ ମାନେ ଦେଖନ୍ତି। ମାନେ କ'ଣ କହିବି, ସ୍ତ୍ରୀଠୁ ଯଦି ବେଶୀ କିଛି ଗୋଟେ ୱାର୍ଡ଼ ଥାଏ ତାହେଲେ ସେ ହେଉଛି ମୁଁ। ମାନେ ମୁଁ ମୋ ଝିଅ ଭଳିଆ ଫିଲ୍ କରେ ତାଙ୍କ ପାଖରେ, ହେଲା।
ଜୟଦେବ, କ'ଣ ଇଏ ସବୁ?
ରଖିଛନ୍ତି ମୋତେ।
ଆସୁନଥିଲା ଜୟଦେବ?
ନା, ନିଦ କ'ଣ ଆସିବ? ସିଏ ଚାହିଁଛନ୍ତି, ସୁଟ୍ କରିଛନ୍ତି, ମୋ କୋଉଠି ନିଦ ଆସିବ?
ବାବୁ ଭାଇ ଦେଖିକି କିଛି କହିଲେନି ଏତିକି ଭଲ ପାଇବା?
ମନେ ମନେ ଚାଲିଥିବ, ଯେହେତୁ ଏମାନେ ମିଶିକି କ୍ୟାରମ୍ ଖେଳୁଥିଲେ ସମସ୍ତେ ବସିକି ଆଉ ମିଶିକି ଟାଇମ୍ ସ୍ପେଣ୍ଡ, ଯେହେତୁ ଫର୍ଷ୍ଟ ଟାଇମ୍ ସେଥିପାଇଁ ଏତେ ଗସିପ୍ସ ଆମକୁ କରିବା ପାଇଁ ଟାଇମ୍ ବି ମିଳିନି। ବହୁତ ହଚପଚରେ ସୁଟିଂ ସରିଛି। ଟିକି ମ୍ୟାମ୍ ଆସିଥିଲେ ସେଟ୍କୁ, ସେ ବି ଦେଖିଲେ। ଇଏ ହଁ, ଇଏ ତ ଯେଉଁ ଗପନ୍ତି।
ଯୋଉ ଗପେ।
ଆଉ ତୃପ୍ତି ଅପା ବି, ସେ ବି ବହୁତ ମାନେ ତାରିଫ କରୁଥିଲେ, କହିଲେ ମୁଁ ଦେଖିଛି ତମ ଦୁଇ ଜଣଙ୍କର, ବହୁତ ଭଲ ଲାଗେ ମୋତେ ତମ ଯୋଡ଼ି।
ଆଉ ଅପରାଜିତା ମ୍ୟାମ୍ ଆଶୀର୍ବାଦ ଦେଲେ?
ହଁ, ଦେଲେ।
କ'ଣ ବୋଲି କହିଲେ ତମକୁ?
ମୁଁ ତ ଜାଣିଛନ୍ତି ମୋ କଥା ବାହାରେନି, ମୁଁ ଖାଲି ମ୍ୟାଡ଼ାମ୍ ଭଲ ଅଛନ୍ତି ନା, ମୁଁ ତାପରେ ପଳେଇ ଆସିଲି।
ଅପେକ୍ଷା କରିଥିଲି, କାହିଁକିନା ସେ ଏବେ ଏତେ ଆଉ ଫିଲ୍ମ ଦେଖିନାହାନ୍ତି, ଆର୍ଟିଷ୍ଟମାନଙ୍କୁ ଯଦି ହୁଏ ଜାଣିପାରିବେନି, କିନ୍ତୁ ପୁରୁଣା ଆର୍ଟିଷ୍ଟ ମାନେ ଆମର ଯେଉଁ ମହେଶ୍ୱତା ମ୍ୟାମ୍ ହେଲେ, ଟିକି ଅପା ହେଲେ, ସିଦ୍ଧାନ୍ତ ସାର୍ ହେଲେ, ଏମାନଙ୍କର ମୁଭି କ'ଣ ମୁଁ ବି ଦେଖୁଥିଲି, ଇଏ ବି ଦେଖୁଥିଲେ। ସେ ଟାଇମ୍ରେ ଗୋଟେ ଚାଲିଥିଲା, ମାନେ ଫିଲ୍ମ ଦେଖିବା ପାଇଁ ଗୋଟେ ମନ ଭିତରେ ପୁରା ସେଇ ଯେଉଁ ଗୁଦଗୁଦିଟା ଥିଲା, ହଁ, ଓଡ଼ିଆ ଫିଲ୍ମ ଆମେ ଦେଖିବୁ।
ଜୟଦେବଙ୍କ ଘରେ କହୁନାହାନ୍ତି ଯେ ଦ୍ୟାଟ୍ ସ୍ତ୍ରୀର ଅଧିକ ଟିକେ ସେବା କରୁଛି, ଆମର କରୁନାହିଁ, ଏମିତି ଶୁଣିବା ପାଇଁ ମିଳୁଛି କି?
ନା, ସେଇଟା ମୁଁ ଶୁଣିନି।
ଜୟଦେବ, ତମକୁ ଶୁଣିବା
ନା, ସେମିତି କିଛି ନାହିଁ। ଆକ୍ଚୁଆଲି ବାପା ବି ବାହାରେ ଜବ୍ କରନ୍ତି, ମା ବି ବାହାରେ ଜବ୍ କରନ୍ତି। ଦୁଇ ଜଣ ସବୁବେଳେ ଗୋଟେ ହିଁ କଥା କୁହନ୍ତି, ଦୁଇ ଜଣ ଭଲରେ ରୁହ। ଆଉ ମୋତେ ତାକୁ ତ କୁହନ୍ତିନି, ତାକୁ ମୋତେ ଫୋନ୍ରେ ସବୁବେଳେ କୁହନ୍ତି, ଦେଖିବୁ ସେ ତ ଜାଣିଛୁ ଟିକେ ଅଛି ଛୁଆ ଟାଇପ୍ର, ତା ଟିକେ ଦେଖିବୁ, ଜଗିବୁ, ତମେ ଭଲସେ ମାନେ ଟିକେ ଧ୍ୟାନ ନେଉଥିବୁ ତାର। ଏଇ କଥା ସବୁ ଯେବେ ଫୋନ୍ କରନ୍ତି, ଗୋଟେ କଥା ସବୁବେଳେ କୁହନ୍ତି। ମାନେ ସେମାନେ ବି ଜାଣିଛନ୍ତି ଟିକେ ଛୁଆ ଟାଇପ୍ର ଅଛି, ତ ଦେଖୁଥିବ, ଭଲସେ ରହିବ, ଇଏ କରିବ, ସବୁବେଳେ ସେ ଗୋଟେ କଥା କୁହନ୍ତି।
ତମ ପାଇଁ ସେ ସତରେ ଛୁଆ ନା କଣ?
ହଁ, ମାନେ ଯେତେ ସିଏ ଯେତେ ବଡ଼ ହେଇଗଲେ କି ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ଯେତେ ବଡ଼ ଆର୍ଟିଷ୍ଟ ହେଲେ ବି, ମୁଁ କହିଲି ନା, ସମସ୍ତଙ୍କ ଭିତରେ ଗୋଟେ ଛୁଆ ଥାନ୍ତି। ଆଉ ବାହାରେ ଯିଏ ଯେତେ ମାନେ ଶାନ୍ତ, ଯେତେ ମେଚର ମାନେ ପ୍ରିଟେଣ୍ଡ କରେ, ସିଏ ଆକ୍ଚୁଆଲି ଭିତରୁ ସେତେ ଚାଇଲ୍ଡିଶ ଥାଏ। ଯେଉଁଟାକି ମାନେ ମୁଁ ଯେମିତି କହିଲି, ମୋର ଏବେ ଯେଉଁଟା କହିଲେ ଆକ୍ଟିଭିଟି ଦେଖୁଛନ୍ତି, ସିଏ ବି ସେମିତି ମାନେ ଲାଗନ୍ତି ବହୁତ ମେଚର ଇଏ, କିନ୍ତୁ ମୋ ସାମ୍ନାରେ ସିଏ ମାନେ ପୁରା ଯେଉଁ କହନ୍ତି, ହଁ, ମାନେ ଯେମିତି ସେ କିଛି ଜାଣିନାହାନ୍ତି, ମାନେ ତମ ଯାହା କରିବ ତମେ କରିବ, ମୋ କେୟାର ଏମିତି ନେବ ତମେ ବୁଝିବ, ସିଏ ସେଇ ଟାଇପ୍ର। ତ ସେଥିପାଇଁ ମୁଁ ହିଁ ତାଙ୍କର
ଭାବିଥିଲି ବାହାଘର ପରେ ଭଲ ପାଇବା କମିଯାଏ, ବଟ୍ ଇଏ ତ ଆହୁରି ବଢ଼ି ବଢ଼ି ଚାଲିଛି।
ନାଇଁ, ସମସ୍ତଙ୍କ ଭିତରେ ଏମିତି ଭଲ ପାଇବା ରହିବା ବି ଦରକାର, ରହୁ। ସମସ୍ତେ ଯେଉଁମାନେ ବି ନ୍ୟୁଲି ଏବେ ମ୍ୟାରିଡ୍ କରିଛନ୍ତି, ସମସ୍ତେ ଭଲରେ ଥାଆନ୍ତୁ।
ନିହାତି ଭାବରେ ଆଜି ତାଙ୍କର ସାବିତ୍ରୀ ବ୍ରତର ପ୍ରଥମ ଦିନ, ଆଉ ବହୁତ ଭଲ ପାଇବା ଏଇଠୁ ଆପଣ ଦେଖିପାରୁଥିବେ। ଆଗକୁ ଆପଣମାନେ ଆହୁରି ଭଲ ପାଇବା ଦିଅନ୍ତୁ, ଦୁଇ ଜଣ ସବୁବେଳେ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।